ଶହୀଦନଗର ପୁଲିସ ଷ୍ଟେସନରେ ଆମକୁ ଜଣାଇଛନ୍ତି। ଗୋଟେ କେସ୍ ରେଜିଷ୍ଟର କରାଯାଇଛି ଶହୀଦନଗର ପୁଲିସ ଷ୍ଟେସନରେ। ଆଉ ଗାଡ଼ିର ଡିସ୍କ୍ରିପସନ ସେ ଆମକୁ ଦେଇଛନ୍ତି। ସେ ଗାଡ଼ିର ଡିସ୍କ୍ରିପସନ କୁ ଆମେ ସିସିଟିଭି କ୍ୟାମେରା ସବୁ ଚେକ୍ କରୁଛୁ। ତାଙ୍କର ଯୋଉ ମୁଭମେଣ୍ଟ ହେଇଛି, ସେଇଟା ସବୁ ଚେକ୍ କରୁଛୁ। और କିଛି ଲୋକ ଅଛନ୍ତି ଯେଉଁମାନେ କି ସନ୍ଦିଗ୍ଧ ଅଛନ୍ତି, ସେମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ, ସେମାନଙ୍କୁ ଖୋଜା ହେଉଛି और ଅତି ଶୀଘ୍ର ଆମେ ଏଇ କେସ୍କୁ ଡିଟେକ୍ଟ କରିବୁ।
ନିକଟରେ ନବବର୍ଷ ଯାଇଥିବା ବେଳେ ଆଗକୁ ଆସୁଥିବା ହକି ବିଶ୍ୱକପ୍ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି ପୋଲିସ। ବିଭିନ୍ନ ଛକରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚେକିଂ କରାଯିବା ସହ ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ହେଲେ ଚେକିଂ ଆଉ ପେଟ୍ରୋଲିଂ ଯେ କିଭଳି ଚାଲିଛି, ତାହା ଏହି ଘଟଣା ପଦାରେ ପକାଇ ଦେଇଛି। ଏନ୍ସିଆରବି ରିପୋର୍ଟ କହୁଛି, ପୋଲିସ ଉପରେ ହେଉଥିବା ଆକ୍ରମଣରେ ଓଡ଼ିଶା ସାରା ଦେଶରେ ଚତୁର୍ଥ। 2020ରେ ପୋଲିସ ଉପରେ ଆକ୍ରମଣର ମୋଟ 55ଟି ମାମଲା ସାମ୍ନାକୁ ଆସିଥିଲା।
जो बड़ी दुख की बात है कि सबसे ज्यादा क्रिमिनल्स का अटैक भी उड़ीसा की पुलिस पर हो रहा है। यानी रक्षक अब अपने आप को भी बचाने में अक्षम है। एक तो रक्षक भक्षक तो हो ही गया, लेकिन भक्षक रक्षक के ऊपर हो गया। यह बात हमको समझनी चाहिए। ऐसी सरकारों को रहने देना है क्या? ऐसी सरकारों को रहने देना है क्या? इनकी छुट्टी करनी है कि नहीं करनी है?
ନା, ଏଇଟା ଘୋର ଅନ୍ୟାୟ। ଏ ଡିଜି ମହୋଦୟ, କ'ଣ ତମେ କରୁଛ ହେ? ଏସ୍ଆଇ ଭଦ୍ର ମହିଳା, ଦକ୍ଷ ମହିଳା, ତାକୁ ଗୋଡ଼େଇ ଗୋଡ଼େଇ ହାଣୁଛନ୍ତି। କିଛି ବୋଲ୍ଡ ଷ୍ଟେପ୍ ନାହିଁ, ଏପର୍ଯ୍ୟନ୍ତ ଆରେଷ୍ଟ ହେଲେନି। ତମେ ତ ପୁଲିସ ଏସ୍ଆଇ ମହିଳାକୁ ପ୍ରୋଟେକ୍ସନ୍ ଦେଇପାରୁନ, ତମେ କ'ଣ ଏ ସାମ୍ବାଦିକ ଭଉଣୀମାନଙ୍କୁ ଦେବ? ତମେ କ'ଣ ଏ ମା ଭଉଣୀକି ଦେବ, ଏ ଝିଅଙ୍କୁ ଦେବ ପ୍ରୋଟେକ୍ସନ୍? ଏ କି ୱାର୍ଲଡ କପ୍ କରିବ ହେ ନବୀନ ପଟ୍ଟନାୟକ? ଇମିଡ଼ିଏଟ୍ ସେ ଏସ୍ଆଇକି ଯେ ଗୋଡ଼େଇକି ହାଣିଥିଲେ ତାଙ୍କୁ ଆରେଷ୍ଟ କର, ଜେଲକୁ ପଠା।
ଲୋକଙ୍କୁ ସୁରକ୍ଷା ଦେଉଥିବା ପୋଲିସ ଆଜି ରାଜଧାନୀରେ ନିଜେ ଅସୁରକ୍ଷିତ। ଏଭଳି ସ୍ଥିତିରେ ପୋଲିସ କେତେ ଶୀଘ୍ର ଅଭିଯୁକ୍ତକୁ ଧରିବାରେ ସକ୍ଷମ ହେଉଛି, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ନାରାୟଣ ଓ ସନାତନଙ୍କ ସହ ରୋଶନ ରଥ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।